ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ରାମଲାଲାଙ୍କ ଦର୍ଶନ ପାଇଁ ଆଜି ବି ଅଯୋଧ୍ୟାରେ ଭିଡ଼, ବଦଳିଲା ଦର୍ଶନ ସମୟ, ଏବେ ବି ସମୟରେ କରିପାରେ ପରିବର୍ତ୍ତନ। ତେବେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା 5 ଦିନ ପରେ ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ରାମଲାଲାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମୁଛି। ଆଜି ସକାଳେ ଅଯୋଧ୍ୟାରେ ହାଲକା କୁହୁଡ଼ି ଦେଖିବାକୁ ମିଳିଥିଲା। ତେବେ ଥଣ୍ଡା ସତ୍ତ୍ୱେ ଦର୍ଶନ ପାଇଁ ଭକ୍ତ ଏଠାରେ ପହଞ୍ଚନ୍ତି। ପ୍ରଶାସନ ଭକ୍ତମାନଙ୍କୁ ପର୍ଯ୍ୟାୟକ୍ରମେ ରାମଲାଲାଙ୍କ ଦର୍ଶନ କରାଉଛନ୍ତି। ଜାନୁଆରୀ 22ରେ ରାମ ମନ୍ଦିରର ଉଦ୍ଘାଟନ ପରଠାରୁ ରାମଲାଲାଙ୍କୁ ଦେଖିବା ପାଇଁ ଆସୁଥିବା ଭକ୍ତଙ୍କ ସଂଖ୍ୟା ହ୍ରାସ ପାଉନାହିଁ। ଏଥିସହିତ ବହୁ ସଂଖ୍ୟାରେ ଭକ୍ତଙ୍କୁ ଦୃଷ୍ଟିରେ ରଖି ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ରର ଟ୍ରଷ୍ଟ ପ୍ରଭୁ ରାମଙ୍କ ଦର୍ଶନ ଏବଂ ଆରତୀର ସମୟ ବଦଳାଇ ଦେଇଛନ୍ତି, ଯାହାଦ୍ୱାରା ଅଧିକରୁ ଅଧିକ ଭକ୍ତ ସହଜରେ ପ୍ରଭୁଙ୍କ ଦର୍ଶନ କରିପାରିବେ। ବିଶ୍ୱ ହିନ୍ଦୁ ପରିଷଦର ଗଣମାଧ୍ୟମ ଦାୟିତ୍ୱରେ ଥିବା ଶରଦ ଶର୍ମାଙ୍କ ଅନୁଯାୟୀ ରାମଲାଲାଙ୍କ ମଙ୍ଗଳ ଆରତୀ ସକାଳ 4ଟା 30ରେ ଏବଂ ଶୃଙ୍ଗାର ଆରତୀ ସକାଳ 6ଟା 30ରେ ଅନୁଷ୍ଠିତ ହେବ। ଏହାପରେ ଭକ୍ତଙ୍କ ଦର୍ଶନ ସକାଳ 7ଟାରୁ ଆରମ୍ଭ ହେବ। ସେ କହିଛନ୍ତି, ଭୋଗ ଆରତୀ ମଧ୍ୟାହ୍ନ 12ଟା, ସା ଆରତୀ 7ଟା 30ରେ ଏବଂ ରାତ୍ରି ଭୋଗ 9ଟା ସମୟରେ ଆୟୋଜିତ ହେବ। ପ୍ରଭୁଙ୍କର ଶୟନ ଆରତୀ ରାତି 10ଟାରେ ରହିବ। ଅଧିକା ପରବର୍ତ୍ତୀ ଖବର, ଲୋକାର୍ପିତ ହେଲା ସମଲେଇ ପ୍ରକଳ୍ପ। ସମଲେଇ ପ୍ରକଳ୍ପ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମା ସମଲେଇଙ୍କୁ ଦର୍ଶନ କରିବା ପରେ କଲେ ଉଦ୍ଘାଟନ। ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପର ଆଜି ହୋଇଛି ଲୋକାର୍ପଣ। ପ୍ରଥମେ ମା ସମଲେଇଙ୍କୁ ଦର୍ଶନ କରିବା ପରେ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶାର ଆଧ୍ୟାତ୍ମିକ ଭାବବେଗରେ ପ୍ରାଣକେନ୍ଦ୍ର ମା ସମଲେଇଙ୍କର ପୀଠରେ ନିର୍ମାଣ ଚାଲିଥିବା ଏହି ପ୍ରକଳ୍ପର ଲୋକାର୍ପଣ କରିବାକୁ ନେଇ ପୁରା ପରିବେଶ ଉତ୍ସବମୁଖର ହୋଇଉଠିଛି। ମା ସମଲେଇ ପ୍ରକଳ୍ପ ଲୋକାର୍ପଣ ପାଇଁ ଆଜି ସକାଳୁ ଆରମ୍ଭ ହୋଇଥିଲା ହୋମଯଜ୍ଞ। ପୁରୋହିତଙ୍କ ମନ୍ତ୍ରୋଚ୍ଚାରଣ ଓ ଚଣ୍ଡୀ ପୀଠରେ ପ୍ରକମ୍ପିତ ହୋଇଛି ସମଲେଇପୁର ସହର। ତେବେ ଲୋକାର୍ପଣ ପରେ ଅପରାହ୍ନ 5ଟାରୁ ଭକ୍ତମାନେ ମା ସମଲେଇଙ୍କ ଦର୍ଶନ କରିପାରିବେ। ସମଲେଶ୍ୱରୀ ପ୍ରକଳ୍ପର ଲୋକାର୍ପଣ ପାଇଁ ଆଜି ରାଜ୍ୟର ସବୁ ସ୍କୁଲ ଓ କଲେଜ ବନ୍ଦ ଘୋଷଣା କରାଯାଇଛି। ସେହିପରି ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରଖିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ହନୁମାନଙ୍କ ଚିକିତ୍ସାରେ କ୍ୟାନ୍ସର ଛୁ, ମନ୍ଦିର ଗଲେ ଭଲ ହେଉଛି ମାରାତ୍ମକ ରୋଗ, ଚିକିତ୍ସା କରନ୍ତି ହନୁମାନ। ଆମ ଦେଶର ପ୍ରାୟ ପ୍ରତ୍ୟେକ ଗାଁରେ ଏକ ହନୁମାନ ମନ୍ଦିର ନିଶ୍ଚୟ ରହିଥିବ। ତେବେ ପ୍ରତିଦିନ କୋଟି କୋଟି ଭକ୍ତ ଭଗବାନଙ୍କ ଆରାଧନା କରନ୍ତି। ଯେତେବେଳେ ବି ଜୀବନରେ ଭୟଭୀତ ଲାଗେ, ସେତେବେଳେ ବଜରଙ୍ଗବଲୀଙ୍କ କଥା ମନେ ପଡ଼େ। ହନୁମାନଙ୍କ ନାମ ଜପିଲେ ଭୟ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ତେବେ ମଧ୍ୟପ୍ରଦେଶର ଭିଣ୍ଡରେ ଦଣ୍ଡୁବା ଧାମ ନାମକ ଏକ ହନୁମାନ ମନ୍ଦିର ରହିଛି। ତେବେ ଦୂର ଦୂରାନ୍ତରୁ ଅନେକ ଲୋକ ଏହି ମନ୍ଦିରକୁ ନୀତି ଦର୍ଶନ ପାଇଁ ଆସୁଛନ୍ତି। ଏଠାରେ ଅଞ୍ଜନୀ ପୁତ୍ର ଡକ୍ଟର ବଜରଙ୍ଗୀବଲି ଭାବରେ ପୂଜା ପାଇ ଆସୁଛନ୍ତି। ମନ୍ଦିର ପୁରୋହିତ ଏବଂ ସ୍ଥାନୀୟ ଭକ୍ତମାନଙ୍କ ମତରେ ଯଦି ଆପଣ ଦାଣ୍ଡୁବା ଧାମକୁ ଆସି ପ୍ରଭୁ ହନୁମାନଙ୍କ ଦର୍ଶନ କରନ୍ତି, ତେବେ ସମସ୍ତ ରୋଗ ଭଲ ହୋଇଥାଏ। କର୍କଟ ଭଳି ମାରାତ୍ମକ ରୋଗ ମଧ୍ୟ ଭଗବାନ ଭଲ କରିଦିଅନ୍ତି ବୋଲି ବିଶ୍ୱାସ ରହିଛି। ତେବେ ଅନେକ କର୍କଟ ରୋଗୀ ନିୟମିତ ଭାବେ ଏଠାକୁ ଆସନ୍ତି। ହନୁମାନଙ୍କ ଚରଣ ଲାଗି ପାଣି ନେଇ ପିଇଥାନ୍ତି। ତେବେ ଏହି ପାଣି ପିଇଲେ କର୍କଟ ଭଳି ରୋଗ ମଧ୍ୟ ଭଲ ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି ଯେ ହନୁମାନ ନିଜେ ରୋଗୀଙ୍କ ଚିକିତ୍ସା କରି ସୁସ୍ଥ କରନ୍ତି। ସ୍ଥାନୀୟ ଲୋକଙ୍କ ମୁତାବକ ଯଦି ଆପଣ ଭକ୍ତିର ସହିତ ମନ୍ଦିରକୁ ଆସନ୍ତି, ତେବେ ଯେକୌଣସି ବଡ଼ ରୋଗ ଭଲ ହୋଇଯାଇପାରେ। ପ୍ରଭୁ ହନୁମାନ ସମସ୍ତ ପ୍ରକାର ରୋଗରୁ ଆରୋଗ୍ୟ କରନ୍ତି। ତେଣୁ ଏହି ମନ୍ଦିର ଡାକ୍ତର ହନୁମାନ କ୍ଲିନିକ୍ ଭାବରେ ବି ଜଣାଶୁଣା। ଅଧିକା ପରବର୍ତ୍ତୀ ଖବର, ବଜେଟ୍ କଳ୍ପନା ଜଳ୍ପନା। କେନ୍ଦ୍ର ବଜେଟ୍ କମିପାରେ ଏହିସବୁ ସାମଗ୍ରୀର ଦର। ଫେବୃଆରୀ 1ରେ ସାଧାରଣ ବଜେଟ୍। ମୋଦି ସରକାର ଦ୍ୱିତୀୟ ପାଳିର ଶେଷ କିନ୍ତୁ କାମଚଳା ବଜେଟ୍। ଲଗାତାର ଷଷ୍ଠ ଥର ପାଇଁ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଗକୁ ସାଧାରଣ ନିର୍ବାଚନ, ଏଣୁ କାମଚଳା ହେଲେ ମଧ୍ୟ ବଜେଟ୍ ଲୋକାଭିମୁଖୀ ହେବା ଆଶା କରାଯାଉଛି। ମଧ୍ୟବିତ୍ତ ବର୍ଗକୁ ଖୁସ୍ କରିବାକୁ ଅର୍ଥମନ୍ତ୍ରୀ କିଛି ଆୟକର ରିହାତି ଘୋଷଣା କରିପାରନ୍ତି। ଅନ୍ୟପକ୍ଷରେ ଦେଶରେ ବିକାଶ ଦର ଉତ୍ସାହଜନକ ଥିବାରୁ ଶିଳ୍ପ, ପର୍ଯ୍ୟଟନ ଓ ରିଅଲ ଇଷ୍ଟେଟ୍କୁ ଗୁରୁତ୍ୱ ଦେଇପାରନ୍ତି ନିର୍ମଳା। ଆତ୍ମନିର୍ଭର ଭାରତ, ମେକ୍ ଇନ୍ ଇଣ୍ଡିଆ, ଷ୍ଟାର୍ଟଅପ୍ସ ଓ ଏମ୍ଏସ୍ଏମ୍ଇ, ସ୍ୱଦେଶୀକୁ ଗୁରୁତ୍ୱ ଦେଇ ଶିଳ୍ପ ବିକାଶକୁ ଆଗେଇ ନେବା ଲାଗି ଉଦ୍ୟମ କରୁଛି ମୋଦି ସରକାର। ଏପର୍ଯ୍ୟନ୍ତ ଏନେଇ ନିଆଯାଇଥିବା ପଦକ୍ଷେପ ଉତ୍ସାହଜନକ ସଫଳତା ବି ଦେଇଛି। ତେଣୁ ମେଡ୍ ଇଣ୍ଡିଆ ଥିମ୍ରେ ଦେଶର ଶିଳ୍ପ ବିକାଶକୁ ଆଗେଇ ନେବା ଲାଗି ବଜେଟ୍ରେ ସ୍ୱତନ୍ତ୍ର ଧ୍ୟାନ ଦେଇପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ତାଙ୍କ ଆଗରେ ପ୍ରତିବନ୍ଧକ ଫେବୃଆରୀ 1ରେ ଉପସ୍ଥାପନ ହେବାକୁ ଥିବା ବଜେଟ୍ ହେଉଛି କାମଚଳା ବଜେଟ୍। ନିର୍ବାଚନ ବର୍ଷ ହୋଇଥିବାରୁ ନୂଆ ସରକାର ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବେ।
ତେବେ ଏହା ସତ୍ତ୍ୱେ ବି ନିର୍ମଳାଙ୍କ ବଜେଟରେ ମୋଦି ସରକାର ଆଭିମୁଖ୍ୟର ଝଲକ ରହିବ ବୋଲି କୁହାଯାଇଛି। ଶିଳ୍ପ ଲାଗି ଆବଶ୍ୟକ ଭିତ୍ତିଭୂମି ଉପରେ ସରକାରଙ୍କ ଫୋକସ୍ ରହିଥିବା ବେଳେ ଟିକସ ହ୍ରାସ ଓ ଅନ୍ୟାନ୍ୟ ରିହାତି ମାଧ୍ୟମରେ କେନ୍ଦ୍ର ଶିଳ୍ପ ଜଗତର ବିଶ୍ୱାସ ଜିତିବାକୁ ଉଦ୍ୟମ କରିପାରେ। ଅଧିକା ପରବର୍ତ୍ତୀ ଖବର, ନବ ଦାସଙ୍କ ହତ୍ୟାକୁ ବର୍ଷେ। ଆଜି ନବ ଦାସଙ୍କ ହତ୍ୟାକୁ ପୁରିଲା ବର୍ଷେ। ନା ଘଟଣାର ହେଲା ପର୍ଦ୍ଦାଫାଶ, ନା ଆଗକୁ ବଢ଼ୁଛି ତଦନ୍ତ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାକୁ ଆଜି ପୁରିଛି ବର୍ଷେ। ହତ୍ୟାକାରୀ ଗୋପାଳ ଦାସ ଉପରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ହେଲେ ନା ହତ୍ୟାର କାରଣ ପର୍ଦ୍ଦାଫାଶ ହୋଇଛି, ନା ଆଗକୁ ବଢ଼ୁଛି ତଦନ୍ତ। ଏପରିକି ନବଙ୍କ ପରିବାର ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିବା ପରେ ବି କ୍ରାଇମବ୍ରାଞ୍ଚ ଷଡ଼ଯନ୍ତ୍ର ଦିଗକୁ ତଦନ୍ତରେ ସାମିଲ କରିନାହିଁ। ବର୍ଷକ ମଧ୍ୟରେ ସେପରି କିଛି ପ୍ରମାଣ ବି ଲାଗିନଥିବା ଅଭିଯୋଗ ହେଉଛି। 2023 ଜାନୁଆରୀ 29ରେ ସ୍ୱର୍ଗତ ନବ ଦାସ ବ୍ରଜରାଜନଗରକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ଯାଉଥିବା ବେଳେ ଗାନ୍ଧୀଛକ ଫାଣ୍ଡିରେ କାର୍ଯ୍ୟରତ ପୋଲିସ ଏଏସ୍ଆଇ ଗୋପାଳ ଦାସ ନବ ଦାସଙ୍କ ଉପରକୁ ଗୁଳିମାଡ଼ କରିଥିଲା। ତେବେ ସେପଟେ ଆଜି ନବଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଅବସରରେ ଏକ ମିନି ମାରାଥନ ସହିତ ନବ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପରେ ଦିନ 12ଟାରେ ମନମୋହନ ଏମ୍ଇ ସ୍କୁଲ ପଡ଼ିଆଠାରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, କ୍ୟାନ୍ସର ହେବାର 15 ଦିନ ପୂର୍ବରୁ ଦେଖାଦେଇଥାଏ ଏହି ତିନୋଟି ଲକ୍ଷଣ। ଜାଣିନିଅନ୍ତୁ ଏହିସବୁ ଲକ୍ଷଣ, ନହେଲେ ହୋଇପାରେ ବଡ଼ ଭୟ। ଆସନ୍ତୁ କ୍ୟାନ୍ସରର ଲକ୍ଷଣ ଗୁଡ଼ିକ ବିଷୟରେ ଜାଣିବା। କ୍ୟାନ୍ସର ହେବାର 15 ଦିନ ପୂର୍ବରୁ ଆପଣଙ୍କୁ ଏହି ତିନୋଟି ଲକ୍ଷଣ ଦେଖାଦେଇଥାଏ, ଯାହାକୁ ଭୁଲରେ ନଜର ଅନ୍ଦାଜ କରନ୍ତୁ ନାହିଁ। ତେବେ ପ୍ରଥମ ହେଉଛି କାମ ପ୍ରବଳତା ଯୋଗୁଁ ଚେୟାର ଉପରେ ବସି ରହିବା ଦ୍ୱାରା ପିଠିରେ ଯନ୍ତ୍ରଣା ହୋଇଥାଏ। କିନ୍ତୁ ଯଦି ବାରମ୍ବାର ଏହା ହେଉଛି, ତାହେଲେ ଏହା ପ୍ରୋଷ୍ଟେଟ୍ କ୍ୟାନ୍ସରର ଲକ୍ଷଣ ହୋଇପାରେ। ଏହା ସହିତ ଆପଣଙ୍କ ଅଣ୍ଟା ପାଖରେ ମଧ୍ୟ ଯନ୍ତ୍ରଣା ହୋଇପାରେ। 2 ସପ୍ତାହ ମଧ୍ୟରେ କୌଣସି ବି ଫୁଲା ଠିକ୍ ହୋଇନଥାଏ। ଯଦି ଫୁଲା ଅଧିକ ସମୟ ଧରି ରହୁଛି, ତାହେଲେ ଏହା ଚିନ୍ତାର ବିଷୟ ଅଟେ। ଏହା ସହିତ ଶବ୍ଦ ପରିବର୍ତ୍ତନ, ଖାଦ୍ୟ ଗିଳିବାରେ ସମସ୍ୟା, ମୁହଁ ଭିତରେ ଧଳା କିମ୍ବା ହଳଦିଆ ରଙ୍ଗର ଦାଗ ପଡ଼ିଥାଏ। ଯଦି ଆପଣ ବିନା ପରିଶ୍ରମ କରି ଅତ୍ୟଧିକ ଥକାପଣ ଅନୁଭବ କରୁଛନ୍ତି, ତାହେଲେ ଚିନ୍ତା କରିବା ଜରୁରୀ ଅଟେ, କାରଣ ଏହା ବ୍ଲଡ୍ କ୍ୟାନ୍ସରର ଲକ୍ଷଣ ହୋଇଥାଏ। ଏହା ସହିତ ପେଟରେ କ୍ୟାନ୍ସର ହେବା ଦ୍ୱାରା ରକ୍ତରେ ଅଭାବ ଦେଖାଦେଇଥାଏ, ଯାହାଦ୍ୱାରା ଥକାପଣ ଲାଗି ରହେ। ଅଧିକା ପରବର୍ତ୍ତୀ ଖବର, ଚାଷୀଙ୍କୁ ଶସ୍ତାରେ ମିଳିବ ଲୋନ୍। ଚାଷୀଙ୍କ ପାଇଁ ଖୁସି ଖବର, ବଡ଼ ଘୋଷଣା କରିବେ ମୋଦି ସରକାର। ଚାଷୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀଙ୍କ ହିତ ପାଇଁ ବଡ଼ ଘୋଷଣା ହେବାକୁ ଯାଉଛି। ଆଗାମୀ ବଜେଟରେ ଚାଷୀଙ୍କୁ ବଡ଼ ଭେଟି ଦେବେ ମୋଦି ସରକାର। ଏନେଇ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଗାମୀ ଆର୍ଥିକ ବର୍ଷରେ ଚାଷୀଙ୍କ ପାଇଁ ଋଣ ପରିମାଣ 22ରୁ 35 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। ତେବେ ଏହା ସହିତ ସମସ୍ତ ଯୋଗ୍ୟ ଚାଷୀ ଯେପରିକି ସଠିକ୍ ଭାବେ ଋଣ ପାଇପାରିବେ, ସେ ନେଇ ସୁନିଶ୍ଚିତ କରିବେ କେନ୍ଦ୍ର ସରକାର। ବର୍ତ୍ତମାନ ସରକାର ସମସ୍ତ ଆର୍ଥିକ ପ୍ରତିଷ୍ଠାନ ପାଇଁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱଳ୍ପ ମିଆଦୀ କୃଷି ଋଣ ଉପରେ 2% ସୁଧ ଛାଡ଼ ପ୍ରଦାନ କରୁଛନ୍ତି। ଏହାର ଅର୍ଥ ହେଉଛି ଯେ କୃଷକମାନେ ବାର୍ଷିକ 7% ରିହାତି ହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ମିଳୁଛି, ଯେତେବେଳେ କି ସୁଧ ଦର 9% ଦେବା କଥା। ଅଧିକା ପରବର୍ତ୍ତୀ ଖବର, ଆମେରିକୀୟ ସେନାକୁ ଟାର୍ଗେଟ, 3 ମୃତ, 25ରୁ ଉର୍ଦ୍ଧ୍ୱ ଆହତ। ଜୋର୍ଡାନରେ ଆମେରିକୀୟ ସେନା କ୍ୟାମ୍ପସକୁ ଟାର୍ଗେଟ କରି ଡ୍ରୋନ୍ ଆକ୍ରମଣ କରାଯାଇଛି। ଏହି ଡ୍ରୋନ୍ ଆକ୍ରମଣରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଗୁରୁତର ହୋଇଛନ୍ତି। ଏଥିପାଇଁ ଇରାନକୁ ଦାୟୀ କରିଲା ଆମେରିକା। ଏହା ସହିତ ଇରାନ ସମର୍ଥିତ ଆତଙ୍କବାଦୀ ଗୋଷ୍ଠୀ ଏହି ଆକ୍ରମଣ କରିଥିବା କହିଛି। ତେବେ ଏହି ଘଟଣାକୁ ନିନ୍ଦା କରିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ସୂଚନାରୁ ପ୍ରକାଶ, ସିରିଆ ସୀମା ନିକଟ ଉତ୍ତର ପୂର୍ବ ଜୋର୍ଡାନରେ ଆମେରିକୀୟ ସେନା କ୍ୟାମ୍ପ ଉପରେ ଏହି ଡ୍ରୋନ୍ ଆକ୍ରମଣ ହୋଇଥିଲା। ତେବେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଜାରି କରିଥିବା ଯୁଦ୍ଧ ଉପରେ ପ୍ରଥମ ଥର ପାଇଁ ଆମେରିକୀୟ ସୈନ୍ୟକୁ ଟାର୍ଗେଟ କରାଯାଇଛି। ତେବେ ଏହି ଆକ୍ରମଣରେ 3 ଜଣ ଆମେରିକୀୟ ସୈନିକଙ୍କ ମୃତ୍ୟୁକୁ ନେଇ ଶୋକ ପ୍ରକାଶ କରି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ବାଇଡେନ୍। ଆମେ ରାତାରାତି ବାହାଦୁର ସୈନିକଙ୍କୁ ହାତେଇଛୁ ବୋଲି ସେ କହିଥିଲେ। କିନ୍ତୁ ଆମେରିକା ପକ୍ଷରୁ ଏହା ସ୍ପଷ୍ଟ କରାଯାଇ ନାହିଁ ଯେ ସୈନ୍ୟ ବେଶରେ ନିୟୋଜିତ ହୋଇଥିବା ଡିଫେନ୍ସ ସିଷ୍ଟମ ଡ୍ରୋନ୍କୁ ଅଟକାଇବାରେ କିପରି ବିଫଳ ହୋଇଗଲା। ଅଧିକା ପରବର୍ତ୍ତୀ ଖବର, ସ୍କୁଲ ବନ୍ଦ। ଏହିସବୁ ଜିଲ୍ଲାମାନଙ୍କରେ 31 ଜାନୁଆରୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ, ଜିଲ୍ଲା ଅଧିକାରୀଙ୍କ ସୂଚନା। କାଠୁଆ ଶୀତ ଏବଂ ଘନ କୁହୁଡ଼ିକୁ ଦୃଷ୍ଟି ରଖି ଉତ୍ତରପ୍ରଦେଶରେ ଚାରୋଟି ଜିଲ୍ଲାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ବିଦ୍ୟାଳୟ ସକାଳ 10ଟାରୁ 3ଟା ପର୍ଯ୍ୟନ୍ତ ପରିଚାଳିତ ହେବ। ସାହାରନପୁର, ଗୋରଖପୁର, ମଉ ଏବଂ ଲଖିମପୁର ଖିରିରେ ଜିଲ୍ଲା ଅଧିକାରୀଙ୍କ ନିର୍ଦ୍ଦେଶରେ ସମସ୍ତ ବିଦ୍ୟାଳୟ 31 ଜାନୁଆରୀ ପର୍ଯ୍ୟନ୍ତ ବନ୍ଦ ରହିବ। ସହାରନପୁରର ଜିଲ୍ଲା ଅଧିକାରୀ ଡକ୍ଟର ଦିନେଶ ଚନ୍ଦ୍ର ଥଣ୍ଡା ଏବଂ ଘନ କୁହୁଡ଼ି ପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟକୁ ବନ୍ଦ ରଖିବାର ନିର୍ଦ୍ଦେଶ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ମାଉ ଜିଲ୍ଲାରେ ମଧ୍ୟ ଜିଲ୍ଲା ମାଜିଷ୍ଟ୍ରେଟ୍ ପ୍ରଥମ ଶ୍ରେଣୀରୁ ଆଠମ ପର୍ଯ୍ୟନ୍ତ ଜାନୁଆରୀ 31 ପର୍ଯ୍ୟନ୍ତ ବିଦ୍ୟାଳୟ ସମେତ ସମସ୍ତ ବୋର୍ଡ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ମାଜିଷ୍ଟ୍ରେଟ୍ ନିର୍ଦ୍ଦେଶରେ ଗୋରଖପୁର ଏବଂ ଲଖିମପୁର ଖେରିରେ ଅଷ୍ଟମ ଶ୍ରେଣୀ।
ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଛୁଟି ଜାନୁଆରୀ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ତଥାପି ଏହି ଅବଧି ମଧ୍ୟରେ ଶିକ୍ଷକମାନେ ପରିଷଦ ବିଦ୍ୟାଳୟରେ ଉପସ୍ଥିତ ରହି ବିଭାଗୀୟ କାର୍ଯ୍ୟ ଜାରି ରଖିବେ। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକର ସମୟ ସକାଳ 10ଟାରୁ 3ଟା ପର୍ଯ୍ୟନ୍ତ ପରିବର୍ତ୍ତନ କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ ଆବେଦନ ଅବଧି, ଜାଣନ୍ତୁ ଶେଷ ତାରିଖ କେବେ? ପୁଣି ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ ଆବେଦନ ଅବଧି। ଅବଧି ବୃଦ୍ଧି କଲେ ରାଜ୍ୟ ସରକାର। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ସୂଚନା ମିଳିଛି। ତେବେ ଆସନ୍ତା ଫେବୃଆରୀ 8 ତାରିଖ ଯାଏଁ ଏହି ଅବଧିକୁ ବୃଦ୍ଧି କରାଯାଇଛି, ଯାହାର ଅବଧି 28 ଜାନୁଆରୀ ରହିଥିଲା। ତେବେ କିନ୍ତୁ ସରକାର ଏବେ ଏହାର ଅବଧି ବୃଦ୍ଧି କରି ଯେଉଁମାନେ କାର୍ଡ ପାଇଁ ଆବେଦନ କରିପାରିନାହାନ୍ତି, ସେମାନଙ୍କୁ ସୁଯୋଗ ଦେଇଛନ୍ତି। ତେବେ ଅବଧି ବୃଦ୍ଧି ନେଇ ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶ ପରେ ଆଜିଠାରୁ ପୁଣି ଥରେ ଆବେଦନ ଆରମ୍ଭ ହୋଇଛି। ବିଏସ୍କେୱାଇ ନବୀନ କାର୍ଡ ଆବେଦନ ଅବଧି ଦ୍ୱିତୀୟ ଥର ପାଇଁ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ଥରେ ଆବେଦନ ତାରିଖ ବୃଦ୍ଧି କରାଯାଇଥିଲା। ଜାନୁଆରୀ 6 ତାରିଖରୁ ବିଏସ୍କେୱାଇ ନବୀନ କାର୍ଡ ଲାଗି ଅନଲାଇନ୍ ପଞ୍ଜୀକରଣ ଆରମ୍ଭ କରାଯାଇ ଜାନୁଆରୀ 16 ତାରିଖରେ ଶେଷ ହେବାର ରହିଥିଲା। କିନ୍ତୁ ଏହାପରେ ପୁଣି ଏହି ଅବଧି ବୃଦ୍ଧି କରାଯାଇ ଜାନୁଆରୀ 26 ତାରିଖ ଯାଏଁ ରଖାଯାଇଥିଲା। ତେବେ ଆଜି ପୁଣି ଥରେ ବିଏସ୍କେୱାଇ ନବୀନ କାର୍ଡ ଆବେଦନ ତାରିଖକୁ ବୃଦ୍ଧି କରାଯାଇ ଫେବୃଆରୀ 18 ତାରିଖ ରଖାଯାଇଛି। ଅଧିକା ପରବର୍ତ୍ତୀ ଖବର, ମାତ୍ର 10 ମିନିଟ୍ରେ ପହଞ୍ଚିବ ଆମ୍ବୁଲାନ୍ସ, ଆସିବ ଆଉ 12,000 ଆମ୍ବୁଲାନ୍ସ। ଦୁର୍ଘଟଣା ପରେ ରାସ୍ତାରେ ହେବନି ମୃତ୍ୟୁ, 10 ମିନିଟ୍ରେ ମିଳିବ ସ୍ୱାସ୍ଥ୍ୟ ସେବା। ଦୁର୍ଘଟଣା ଯୋଗୁଁ ରାସ୍ତାରେ ହେଉଥିବା ମୃତକଙ୍କୁ ରୋକିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଉଛନ୍ତି। ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କ ପାଖରେ ଉଚିତ ସମୟରେ ଚିକିତ୍ସା ସେବା ପହଞ୍ଚି ପାରୁନଥିବାରୁ ଅନେକ ଲୋକଙ୍କର ମୃତ୍ୟୁ ହେଉଛି। ତେଣୁ ସରକାର ଖୁବ୍ ଶୀଘ୍ର ଏଥିପାଇଁ ସ୍ଥାୟୀ ସମାଧାନର ବ୍ୟବସ୍ଥା କରିବାକୁ ଯାଉଛନ୍ତି। ପ୍ରାଥମିକ ଚିକିତ୍ସା ସହିତ ମାତ୍ର 10 ମିନିଟ୍ରେ ଦୁର୍ଘଟଣାସ୍ଥଳରେ ପହଞ୍ଚିବ ସରକାରୀ ଆମ୍ବୁଲାନ୍ସ। ଏଥିପାଇଁ ରାଜ୍ୟରେ ଆମ୍ବୁଲାନ୍ସ ସଂଖ୍ୟାରେ ବୃଦ୍ଧି କରାଯାଉଛି। ଖୁବ୍ ଶୀଘ୍ର ରାଜ୍ୟରେ ଆଉ 1200ଟି ଆମ୍ବୁଲାନ୍ସ ସେବା ଉପଲବ୍ଧ ହେବ ବୋଲି ରାଜ୍ୟ ସରକାର ଯୋଜନା କରିଛନ୍ତି। ଦୁର୍ଘଟଣାଜନିତ ମୃତ୍ୟୁ ରୋକିବା ପାଇଁ ରାଜ୍ୟର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ 1200ଟି ନୂଆ ଆମ୍ବୁଲାନ୍ସ ସାମିଲ କରିବାକୁ ଯାଉଛି। ଆସନ୍ତା 2027 ସୁଦ୍ଧା ରାଜ୍ୟରେ ଏହି 1200 ଆମ୍ବୁଲାନ୍ସ ଉପଲବ୍ଧ ହୋଇପାରିବ ବୋଲି ଅନୁମାନ କରାଯାଉଛି। ଏଥିସହିତ ପ୍ରତିବର୍ଷ 300 ଲେଖାଏଁ ଆମ୍ବୁଲାନ୍ସ ରୋଗୀ ସେବାରେ ନିୟୋଜିତ କରାଯିବା ନେଇ ସରକାର ଯୋଜନା ରଖିଛି। ଅଧିକା ପରବର୍ତ୍ତୀ ଖବର, ରାଜ୍ୟରେ ଘନ କୁହୁଡ଼ି, 1 ଓ 2ରେ ପୁଣି ବର୍ଷା ସମ୍ଭାବନା। ରାଜ୍ୟରେ ଜାରି ରହିଥିବା ଶୀତର ପ୍ରକୋପ ପାଇଁ ଜନଜୀବନ ଏକ ପ୍ରକାର ପ୍ରଭାବିତ ହୋଇଛି। ଏହା ସହିତ ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। 2 ଦିନ ପରେ ରାଜ୍ୟରେ ଶୀତ କମିବାରେ ଏବଂ ଅଧିକାଂଶ ସ୍ଥାନରେ ରାତ୍ରିର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିଯିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଗତକାଲି ଅନୁଗୁଳ ଏବଂ ସୁନ୍ଦରଗଡ଼ର କିଛି ସ୍ଥାନରେ ଶୀତ ଲହରୀ ଅନୁଭୂତ ହୋଇଛି। କିରେଇରେ ରାତ୍ରିର ତାପମାତ୍ରା 6.7 ଡିଗ୍ରୀ, ସୁନ୍ଦରଗଡ଼ରେ 7.4 ଡିଗ୍ରୀ, ରାଉରକେଲାରେ 8.9 ଡିଗ୍ରୀ, ଅନୁଗୁଳରେ 9 ଡିଗ୍ରୀ, ଝାରସୁଗୁଡ଼ାରେ 9.4 ଡିଗ୍ରୀ, କେନ୍ଦୁଝରରେ ଏବଂ କୋରାପୁଟରେ 10 ଡିଗ୍ରୀ ରହିଥିଲା। ଏହା ସହିତ ଆସନ୍ତା 1 ଓ 2 ତାରିଖରେ ରାଜ୍ୟରେ ପୁଣି ଥରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆସନ୍ତା 1 ତାରିଖରେ ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ସ୍ୱଳ୍ପ ବର୍ଷା ହୋଇପାରେ। ସେହିପରି 2ରେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଓ ମୟୂରଭଞ୍ଜର କେତେକ ସ୍ଥାନରେ ହାଲକା ବର୍ଷା ହୋଇପାରେ। ସେହିପରି ଅଯୋଧ୍ୟାରେ ଘନ କୁହୁଡ଼ି ସତ୍ତ୍ୱେ ରାମଲାଲାଙ୍କ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି।